ଆସନ୍ତୁ ଆଜିର ବିଷୟ ଆରମ୍ଭ କରିବା। କିନ୍ତୁ ବିଷୟକୁ ଆରମ୍ଭ କରିବା ପୂର୍ବରୁ ମୋତେ କେତୋଟି ପ୍ରଶ୍ନର ଉତ୍ତର ଦିଅ। 1, ଏମିତି କେଉଁ ସମୟ ଅଛି ଯେତେବେଳେ ଉଭୟ ଦିନ ଓ ରାତିର ମିଳନ ହୋଇଥାଏ? 2, କେଉଁ ସମୟରେ ପକ୍ଷୀମାନେ ନିଜ ବସାକୁ ଫେରିଥାନ୍ତି? 3, ଗାଈମାନେ କେତେବେଳେ ଗୋଠରୁ ଫେରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସନ୍ଧ୍ୟା ସମୟ। ପିଲାଙ୍କଠାରୁ ଆଶାନୁରୂପ ଉତ୍ତର ପାଇସାରିବା ପରେ ଆମେ କଳାପଟାରେ ପ୍ରସଙ୍ଗ ସ୍ଥାନ ପୂରଣ କରିବା। ତାପରେ ଆମେ ଓଡ଼ିଆ ବହି ବା ସାହିତ୍ୟ କଳିକା ବାହାର କରିବା ଓ ପ୍ରସଙ୍ଗ ବିଷୟକୁ ବାହାର କରିବା। କବିତା ଆରମ୍ଭରେ କବି ପରିଚୟ ପ୍ରଦାନ କରିବା, ଯଥା ମଧୁସୂଦନ ରାଓଙ୍କ ଜନ୍ମ, ତାଙ୍କ ଜୀବନୀ, ତାଙ୍କ କାବ୍ୟ, କବିତା ଓ ଉପନ୍ୟାସ ଓ ଓଡ଼ିଆ ସାହିତ୍ୟରେ ତାଙ୍କର ଅବଦାନ। ଏବେ ଆବୃତ୍ତି କାର୍ଯ୍ୟ ଆରମ୍ଭ କରିବା। ଅସ୍ତ ହେଲେ ଦିନ ମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେ ଯା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଏହିପରି ଭାବରେ ଆମେ ଆବୃତ୍ତି ସାରିବା ପରେ କଠିନ ଶବ୍ଦର ଅର୍ଥ ଆଲୋଚନା କରିବା। ଯେପରି ଦିନମଣି ଅର୍ଥ ସୂର୍ଯ୍ୟ, ରଜନୀ ଅର୍ଥ ରାତି, ବାସ ଅର୍ଥ ଘର, ଗୋରୁପଲ ଅର୍ଥ ଗାଈଗୋଠ, ଚଷା ଅର୍ଥ ଚାଷୀ, କାନନ ବଣ ବା ଜଙ୍ଗଲ, ରତ୍ନ ମାନେ ସୁନା, ଦିବସ ଅର୍ଥ ଦିନ, ଅନ୍ତେ ଅର୍ଥ ଶେଷରେ, ପରଶେ ଅର୍ଥ ସ୍ପର୍ଶରେ। ଏବେ ଶବ୍ଦାର୍ଥ ପରେ କବିତାର ରସବୋଧ କରେଇବା ବା ଅର୍ଥ ଜାଣିବା। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହୋଇଗଲେଣି, ଦିନ ଶେଷ ହୋଇଗଲାଣି ଏବଂ ଧୀରେ ଧୀରେ ରାତି ଅନ୍ଧାର ରୂପକ କଳା ବେଶ ଧରି ଆଗମନ କରୁଛନ୍ତି। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଅର୍ଥାତ୍ ପକ୍ଷୀମାନେ ସନ୍ଧ୍ୟା ହେଲେ ରାବ ଦେଇ ନିଜ ନିଜ ବସାକୁ ଫେରିଯାଆନ୍ତି। ହଳ କାମ ସାରି ଚଷା ମହାଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଅର୍ଥାତ୍ କୃଷକ ହଳ କାମ ସାରି ବହୁତ ଖୁସି ମନରେ ବିଭିନ୍ନ ପ୍ରକାର ଗୀତ ଗାଇ ଗାଇ ଘରକୁ ଫେରିଥାଏ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଅର୍ଥାତ୍ ଦେଖୁ ଦେଖୁ ଆକାଶରେ ଅନ୍ଧକାର ଘୋଟି ହୋଇଯାଏ, ଜଳ, ସ୍ଥଳ, ପର୍ବତ, କାନନ ଓ ସମଗ୍ର ବିଶ୍ୱ ଅନ୍ଧକାରରେ ଆବୃତ ହୋଇଯାଏ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି।
ଅର୍ଥାତ୍ ରାତିର ଆକାଶରେ କୋଟି କୋଟି ତାରକା ଦୀପାବଳିରେ ଜଳୁଥିବା ସ୍ୱର୍ଣ୍ଣ ଦୀପ ଭଳିଆ ଜଳୁଛନ୍ତି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ସନ୍ଧ୍ୟା ପରେ ରାତିର ଆଗମନ ହୋଇଥାଏ ଏବଂ ଏହି ସମୟରେ ଦିନର ଗହଳ ଚହଳ ଶେଷ ହୋଇଯାଇଥାଏ। ଏମିତି ମନେ ହୁଏ ଯେପରି ଏ ପୃଥିବୀରେ ଜୀବଜନ୍ତୁ ସବୁ ସ୍ତବ୍ଧ ହୋଇଯାଇଛନ୍ତି। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଅର୍ଥାତ୍ ଦିନର କଠିନ ପରିଶ୍ରମ ପରେ ଯେତେବେଳେ ରାତି ହୁଏ, ସମସ୍ତେ ନିଜ ନିଜ ଘରେ ଆକୁଳ ମନରେ ବିଶ୍ରାମ ନେଇଥାନ୍ତି, ସତେ ଯେପରି ସଭିଙ୍କ ଅପେକ୍ଷାର ପରିସମାପ୍ତି ଘଟିଥାଏ। ଧୀରେ ଆସୁଅଛି ନିଦ୍ରା ନର ନାରୀଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଅର୍ଥାତ୍ ତାପରେ ଧୀରେ ଧୀରେ ନିଦ ଆସିଯାଏ। ସମସ୍ତ ନରନାରୀ ଓ ପ୍ରାଣୀ ଜଗତ ସେହି ନିଦର ସ୍ପର୍ଶ ପାଇ ଆଖି ବନ୍ଦ କରି ନିଘୋଡ଼ ନିଦରେ ହଜିଯାଆନ୍ତି। ଶେଷରେ ଏତିକି କହିବି, ଶିକ୍ଷା ହେଉଛି ସଫଳତାର ଚାବିକାଠି। Stay home, stay safe. Thank you for watching.